ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଥିବେ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ବେସିକ୍ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା ପାଇଁ ଯିବା। Maximum retail trader, retail investor ଅଥବା କମନ୍ ପିପୁଲ୍ ୟାକୁ ବହୁତ ହି କ'ଣ କରନ୍ତି ନା ମିସ୍ ଇଣ୍ଟରପ୍ରିଟ୍ କରନ୍ତି। ତ ରେପୋ ରେଟ୍ ଆଉ ରିଭର୍ସ ରେପୋ ରେଟ୍, ଯାହାକି ଗୋଟିଏ ଆମ ଇକୋନୋମିର ଅଥବା ଆମ ଇକୋନୋମିର ଗୋଟିଏ କହିବାକୁ ଗଲେ ବହୁତ ବଡ଼ ମେଜର ପାରାମିଟର, ତାକୁ ଆଜି ଆମେ କ'ଣ କରିବା ନା ସିମ୍ପଲି ବୁଝିବା ପାଇଁ ଯିବା। ରେପୋ ରେଟ୍ କ'ଣ ଆଉ ରିଭର୍ସ ରେପୋ ରେଟ୍ କ'ଣ? ତ ରେପୋ ରେଟ୍କୁ ଯଦି ଆମେ ବୁଝିବା ପାଇଁ ଯିବା ସିମ୍ପଲ୍ ଭାଷାରେ, ବ୍ୟାଙ୍କ ଆର୍ବିଆଇଠୁ ଯେଉଁ ଋଣ ଆଣେ ଅଥବା କ୍ୟାସ୍ ଆଣେ, ତ ବ୍ୟାଙ୍କ ଆର୍ବିଆଇକୁ କେତେ ପରସେଣ୍ଟର ଇଣ୍ଟରେଷ୍ଟ ଦିଏ, ଠିକ୍ ଅଛି। The repo rate is the rate at which, ଧ୍ୟାନ ସେ ବୁଝିବା ପାଇଁ ଚେଷ୍ଟା କରିବେ, ମୁଁ ଆପଣଙ୍କୁ ପୁରା କ'ଣ କହିବି, ପୁରା ଲେମ୍ୟାନ୍ ଭାଷାରେ ବୁଝିବା ପାଇଁ ଯିବି। The repo rate is the rate at which a nation central bank gives money to commercial bank. କ'ଣ ହେବ ନା ଯେଉଁ ଇଣ୍ଟରେଷ୍ଟ ରେଟ୍ରେ ଆର୍ବିଆଇ ବ୍ୟାଙ୍କମାନଙ୍କୁ କ'ଣ କରିବ ନା ପଇସା ଦେବ, ତାକୁ ଆମେ କ'ଣ କହନ୍ତି? ସିମ୍ପଲ୍ ଆପଣ କ'ଣ କହିପାରିବେ ନା ରେପୋ ରେଟ୍। ଏହା କାହିଁକି ଦିଆଯାଏ, ତାକୁ ଯଦି ଆପଣ ପଚାରିବା ପାଇଁ ଯିବେ, ଯେତେବେଳେ ଆପଣଙ୍କର ଇକୋନୋମିରେ କ୍ୟାସ୍ ସର୍ଟେଜ୍ ହେଇଯାଏ, ସେତେବେଳେ କ'ଣ ହେବ ନା ମାର୍କେଟରେ ଲିକ୍ୱିଡ଼ିଟି ପ୍ରୋଭାଇଡ଼ କରିବା ପାଇଁ ଆର୍ବିଆଇ କ'ଣ କରିବ ନା ବ୍ୟାଙ୍କ ଗୁଡ଼ିକୁ ଋଣ ଆକାରରେ କ୍ୟାସ୍ ପ୍ରୋଭାଇଡ଼ କରିବ। ଏଠି ଆପଣ ଦେଖିପାରିବେ, the repo rate is the rate at which a nation central bank gives money to commercial bank in the time of a cash shortage. ଏଠି କ'ଣ ଲେଖାଯାଇଛି ନା ଯେଉଁ ଟାଇମ୍ରେ କ୍ୟାସ୍ ସର୍ଟେଜ୍ ଥାଏ, ସେତେବେଳେ କ'ଣ କରିବ ନା ଆପଣଙ୍କର ଆର୍ବିଆଇ, ଆମ ଇଣ୍ଡିଆନ୍ କଣ୍ଟେକ୍ସଟରେ ଯଦି ଆମେ ଦେଖିବା, ଆର୍ବିଆଇ ଆମର ନେସନ୍ର ସେଣ୍ଟ୍ରାଲ ବ୍ୟାଙ୍କ। ତାପରେ ଆପଣ ଯଦି ଦେଖିବେ ୟୁଏସ୍ର, ଆପଣ ଜାଣିଛନ୍ତି ଫେଡେରାଲ ରିଜର୍ଭ ହେଲା ଆପଣଙ୍କର ୟୁଏସ୍ର ନେସନ୍ର ସେଣ୍ଟ୍ରାଲ ବ୍ୟାଙ୍କ। ଏତିକି ଜିନିଷ ବୁଝିପାରିଲେ ତ? Monetary authority use the repo rate to limit inflation. ଇନଫ୍ଲେସନ୍କୁ beet କରିବା ପାଇଁ ଅଥବା ଇନଫ୍ଲେସନ୍କୁ ଗୋଟେ ଲିମିଟ୍ରେ ରଖିବା ପାଇଁ କ'ଣ କରାଯାଏ? ଏଇ ଯେଉଁ ରେପୋ ରେଟ୍ ଆଉ ରିଭର୍ସ ରେପୋ ରେଟ୍ କ'ଣ କରାଯାଏ? ଇମ୍ପ୍ଲିମେଣ୍ଟ କରାଯାଏ। ତ ଆମେ ଆକୁ ସିମ୍ପ୍ଲିଫାଇ କରିକି ଧୀରେ ଧୀରେ ବୁଝିବା ପାଇଁ ଯିବା। ଆପଣ ସିମ୍ପଲ୍ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ବ୍ୟାଙ୍କ ଯେଉଁ ଋଣ ଦେଇକି ଯେତିକି ପରସେଣ୍ଟରେ ଋଣ କାହାକୁ ଦେବ ନା ଆର୍ବିଆଇକୁ ଦେବ, ଆଉ ପଇସା ଉଠେଇବ, ପଇସା ଅଥବା ବରୋ କରିବ ଅଥବା ଉଧାର ଆଣିବ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟରେ, ତାକୁ ଆମେ କ'ଣ କହନ୍ତି? ରେପୋ ରେଟ୍ କହନ୍ତି। ତ ରେପୋ ରେଟ୍ କାହିଁକି ଇମ୍ପୋର୍ଟାଣ୍ଟ, କାହିଁକି ବ୍ୟାଙ୍କ ଆପଣଙ୍କର ଆର୍ବିଆଇଠୁ ପଇସା ଆଣେ, ତାକୁ ଯଦି ଆମେ ସିମ୍ପ୍ଲିଫାଇ କରିବା ପାଇଁ ଯିବା, କ'ଣ ହେବ ନା ଯେତେବେଳେ ଇନଫ୍ଲେସନ୍ ଥିବ, ସେଣ୍ଟ୍ରାଲ ବ୍ୟାଙ୍କ କ'ଣ କରେ? ଆପଣଙ୍କର କ'ଣ କରିବ ନା ରେପୋ ରେଟ୍କୁ ଇନକ୍ରିଜ୍ କରିଦେବ। ରେପୋ ରେଟ୍କୁ ଯଦି ବ୍ୟାଙ୍କ ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ଇନକ୍ରିଜ୍ କରିଦିଏ, ଅଥବା ଗୋଟେ ବ୍ୟାଙ୍କ ଅଥବା ସପୋଜ୍ ଆପଣ ଧରନ୍ତୁ XYZ bank, ତା ପାଖରେ କ'ଣ ଅଛି? କ୍ୟାସ୍ ସର୍ଟେଜ୍ ଅଛି। ସିଏ କ'ଣ କରିବ ନା ଆର୍ବିଆଇକୁ ଯିବ, ଆର୍ବିଆଇକୁ ଯାଇକି ଆର୍ବିଆଇକୁ ରିକ୍ୱେଷ୍ଟ କରିବ, ଅଥବା ଯେତେବେଳେ ଆପଣଙ୍କର ସେଇ ଟାଇପ୍ର ସିନାରିଓ ଆସିବ, ବ୍ୟାଙ୍କ ମାନେ ଯାଇକି ଆର୍ବିଆଇରୁ କ'ଣ ଆଣିବେ? କ୍ୟାସ୍ ବରୋ କରିବେ ଅଥବା କ୍ୟାସ୍ ଉଧାର ଆଣିବେ। ସେତେବେଳେ କ'ଣ କହେ, ଏଇ ଯେଉଁ ସେଇ ଟେକ୍ନିକାଲ ଟର୍ମଟାକୁ ଅଥବା ସେଇ ପ୍ରୋସେସ୍କୁ ଆମେ କ'ଣ କହିବା? ରେପୋ ରେଟ୍ କୁହାଯାଏ। ତ ଆମେ ଯଦି ଦେଖିବା, ଆପଣଙ୍କର ରେପୋ ରେଟ୍କୁ ବଢ଼ାଯାଏ କେତେବେଳେ, ରେପୋ ରେଟ୍କୁ ଆମେ କେତେବେଳେ ରେପୋ ରେଟ୍କୁ ବଢ଼ାଯାଏ ଆଉ ରେପୋ ରେଟ୍କୁ କେତେବେଳେ କମାଯାଏ? In the time of inflation, central bank increase the repo rate. ଯେତେବେଳେ ଇନଫ୍ଲେସନ୍ ବଢ଼ି ବଢ଼ି ଯାଏ, କାହିଁକି ଇନଫ୍ଲେସନ୍ ବଢ଼ି ବଢ଼ି ଯାଏ ନା ଲୋକଙ୍କ ପାଖରେ କ'ଣ ଥାଏ? କ୍ୟାସ୍ ଅଧିକା ଥାଏ, ଆଉ ଲୋକ ଖର୍ଚ୍ଚ ବି ସେଇ ହିସାବରେ କ'ଣ କରନ୍ତି? ମାକ୍ସିମମ୍ କରନ୍ତି। ତ ଏଇ ହିସାବରେ ଆପଣଙ୍କର କ'ଣ ହେଇଯାଏ ନା ଇନଫ୍ଲେସନ୍ ବଢ଼ିଯାଏ। ଆପଣଙ୍କ ପାଖରେ କ୍ୟାସ୍ ଅଛି, ଆପଣ ଇଜିଲି ଯାଇକି ଗୋଟେ ଜିନିଷକୁ କିଣିପାରନ୍ତି, ଠିକ୍ ଅଛି। ତ ସେଇ ଜାଗାରେ କ'ଣ ହୁଏ? ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଯେତେବେଳେ କ୍ୟାସ୍ ରହିଯାଏ, ସେତେବେଳେ ଇନଫ୍ଲେସନ୍ ଧୀରେ ଧୀରେ କରିକି ବଢ଼ିଯାଏ। In the time of inflation, central bank increase the repo rate to prevent bank from borrowing from the central bank. ଯେତେବେଳେ ରେପୋ ରେଟ୍ଟିକୁ ବଢ଼େଇ ଦିଆଯାଏ, ସେତେବେଳେ କ'ଣ ହେବ ନା ବ୍ୟାଙ୍କ ଆପଣଙ୍କର ଆଣିପାରିବ ନାହିଁ, କ'ଣ ଆଣିପାରିବନି? ଋଣ ଆଣିପାରିବନି ଅଥବା ପଇସା ବରୋ କରିପାରିବନି। ସେତେବେଳେ କ'ଣ ହେବ? ବ୍ୟାଙ୍କ ବି ପବ୍ଲିକକୁ ସେଇ ହିସାବରେ ପଇସା ଦେଇପାରିବ ନାହିଁ। ଯେତେବେଳେ ପବ୍ଲିକ ପାଖରେ ପଇସା ନଥିବ, ସେତେବେଳେ କ'ଣ ହେବ? ପବ୍ଲିକର ପରଚେସିଂ ପାୱାରଟି କମିଯିବ। ତ ଏଇ ହିସାବରେ ଆପଣଙ୍କର କ'ଣ ନା ଦର ବୃଦ୍ଧିଟି ଅଥବା ଇନଫ୍ଲେସନ୍ଟି କମିଯିବ। Because of it, the money supply in the economy is reduce. Repo ରେଟ୍ଟି ଯେତେବେଳେ ବଢ଼ିଯିବ, ଆପଣଙ୍କର ମାର୍କେଟରେ ଅଥବା ଇକୋନୋମିରେ କ'ଣ ହେବ? କ୍ୟାସ୍ ଫ୍ଲୋଟି କମିଯାଏ, ଠିକ୍ ଅଛି, which help in containing inflation. Containing ଇନଫ୍ଲେସନ୍ର ମାନେ ହେଉଛି ଆପଣଙ୍କର ଇନଫ୍ଲେସନ୍ ଅଥବା ଦର ବୃଦ୍ଧିଟିକୁ ସମ୍ଭାଳିବାରେ ତାହା ହେଲ୍ପ କରିବ, ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା, ତାପରେ ଯଦି ଆପଣ ଏଠି ନୋଟିସ୍ କରିପାରିବେ, in the event of a decrease in inflationary pressure, the central bank adopt the opposite stand. ଯେତେବେଳେ ଆପଣଙ୍କର ଇନଫ୍ଲେସନ୍ କମିଯିବ, ତାହେଲେ କ'ଣ ହେବ? ଇନଫ୍ଲେସନ୍ ଯେତେବେଳେ କ'ଣ ହେଇଯିବ, ଇକୋନୋମି ସ୍ଲୋ ଡାଉନ୍ ହେଇଯିବ। ତ ଇକୋନୋମିକୁ ବଞ୍ଚାଇବା ପାଇଁ କ'ଣ କରାଯିବ ନା ମାର୍କେଟରେ ଆପଣଙ୍କର କ'ଣ ଆସିବ? ରେପୋ ଆଣ୍ଡ ରିଭର୍ସ ରେଟ୍କୁ କ'ଣ, the liquidity adjustment facility include repo and reverse repo। ଏଇଟା ମୁଁ ଆପଣଙ୍କୁ ଧୀରେ ବୁଝେଇ ଦେଉଛି, ଆରାମସେ ବୁଝେଇ ଦେଉଛି। In the event of a decrease in inflationary pressure, the central bank adopt the opposite stance. ୟାର ସିମ୍ପଲ୍ ଅର୍ଥ ହେଲା, ଯଦି ଆପଣଙ୍କର ରେପୋ ରେଟ୍ଟିକୁ ବଢ଼େଇ ଦିଆଯାଉଛି, କ'ଣ ହେଉଛି, କ'ଣ ପାଇଁ ନା ଇନଫ୍ଲେସନ୍ ବଢ଼ୁଛି ବୋଲି। ତ ଇନଫ୍ଲେସନ୍ ଯେତେବେଳେ କମି କମି ଆସେ ଆଉ ତା'ର ଗୋଟେ ଆପଣଙ୍କର ପର୍ଟିକୁଲାର ଇନଫ୍ଲେସନ୍ ଗୋଟେ କଣ୍ଟ୍ରିକୁ ଯେତିକି ଦରକାର ଅଥବା ଗୋଟେ ଦର ବୃଦ୍ଧି ଗୋଟେ କଣ୍ଟ୍ରିକୁ ଯେତିକି ଦରକାର, ତାଠୁ ଯଦି ବିଲୋ ପଳେଇ ଆସେ, ତଳକୁ ପଳେଇ ଆସେ, ସେତେବେଳେ ଆପଣଙ୍କର କ'ଣ ହୁଏ ନା ଆପଣଙ୍କର ରେପୋ ରେଟ୍ଟିକୁ କମେଇ ଦିଆଯାଏ। ଠିକ୍ ଅଛି। ତ ଆପଣ ଯଦି ଦେଖିବେ current repo rate in India, ଯେଉଁ ଆପଣ ନୋଟିସ୍ କରିବେ, ଆପଣ ଦେଖିପାରୁଥିବେ 2022ର ରେପୋ ରେଟ୍ ଯଦି ଦେଖିବେ 4.40। ତ ଏଇଟା କ'ଣ ହେଲା ନା ବ୍ୟାଙ୍କ ଯେଉଁ ଆପଣଙ୍କର କ'ଣ କରିବ ନା ବରୋ କରିବ ପଇସା, ବ୍ୟାଙ୍କ ଆଣିବ କାହା ପାଖରୁ? ଆର୍ବିଆଇଠୁ ଆଣିବ। ତ ଆର୍ବିଆଇକୁ ବ୍ୟାଙ୍କ କେତେ ପରସେଣ୍ଟର ଋଣ ଦେବ ନା 4.40 ପରସେଣ୍ଟର କ'ଣ ଦେବ ନା ଋଣ ଦେବ ଅଥବା ଇଣ୍ଟରେଷ୍ଟ ଦେବ। ଏତିକି ବୁଝିପାରିଲେ? ତାପରେ ଆମେ ଦେଖିବା କାହିଁକି ଏହା ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ମୁଁ କିଛିଟି କଣ୍ଟେକ୍ସଟ କହିଲି, ତାପରେ ଆଉ କିଛିଟି କଣ୍ଟେକ୍ସଟ ମୁଁ ଆଡ଼୍ ଯଦି କରିବା ପାଇଁ ଯିବି ଅଥବା ତାର ରିଜିନ୍ କ'ଣ ପାଇଁ ଇନଫ୍ଲେସନ୍ ବଢ଼େଇବା ଆଉ କମେଇବାର, ଏଇଠି ଆମେ ବୁଝିବା ପାଇଁ ଯିବା। What impact does the repo rate have on the economy? Arising inflation. Arising inflation ର ଅର୍ଥ ହେଲା ଯେତେବେଳେ ଇନଫ୍ଲେସନ୍ ବଢ଼ିଯାଏ, in the time of high inflation, the RBI makes intensive effort to reduce the flow of money in the economy. ଯେତେବେଳେ ଇନଫ୍ଲେସନ୍ ବଢ଼ିଯାଏ, RBI ତତ୍ପର ହେଇକି କ'ଣ କରେ? ଆପଣଙ୍କର ଇନଫ୍ଲେସନ୍କୁ ରିଡ୍ୟୁସ୍ କରିବା ପାଇଁ କ'ଣ କରେ? ରେପୋ ରେଟ୍ଟିକୁ ବଢ଼ାଯାଏ, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ମନି ଫ୍ଲୋ ଅଥବା flow of money in the economy କ'ଣ ହେବ? ଡିକ୍ରିଜ୍ ହେବ। Increase the repo rate is one approach to accomplish the target. As a result, borrowing become more expensive for firm and sector. Firm ହେଇଗଲେ କ'ଣ ନା ଆପଣଙ୍କର NBFC ହେଇଗଲେ, ସେକ୍ଟର ଯଦି ଦେଖିବା ଆମେ ବ୍ୟାଙ୍କିଂ ସେକ୍ଟର ଅଥବା କୌଣସି ଫାଇନାନ୍ସିଆଲ ସେକ୍ଟର ଆମେ କନସିଡର କରିପାରିବା, ଯେଉଁମାନେ କି ଡିପେଣ୍ଡେଣ୍ଟ ଥାଆନ୍ତି କ୍ୟାସ୍ ସର୍ଟେଜ୍ ଟାଇମ୍ରେ କାହାଠୁ ପଇସା ବରୋ କରିବା ପାଇଁ ନା ଆର୍ବିଆଇଠୁ। ଠିକ୍ ଅଛି। ତାପରେ ଯଦି ଦେଖିବା, borrowing become prohibitively expensive for enterprises and sector, slowing investment and money supply in the economy. ତ ଏହାର ସିମ୍ପଲ୍ ଲଜିକ୍ ଏତିକି ଖାଲି ବୁଝନ୍ତୁ, ଇନଫ୍ଲେସନ୍ ବଢ଼ିଯିବାର ଅର୍ଥ କାରଣ ନା ଲୋକଙ୍କ ପାଖରେ କ୍ୟାସ୍ ରହିଯିବ। କ୍ୟାସ୍ଟି ଆସିବ କେଉଁଠୁ ନା ବ୍ୟାଙ୍କ ଲୋନ୍ ପ୍ରୋଭାଇଡ଼ କରିବ ଅଥବା ଆପଣଙ୍କର ଇନଭେଷ୍ଟମେଣ୍ଟ, ଆପଣଙ୍କର ବହୁତ ଜାଗାରୁ ଆପଣ ଇନଭେଷ୍ଟମେଣ୍ଟ ଇଜିଲି ପାଇଯିବେ। ତାହେଲେ କ'ଣ ହେବ? ଲୋକଙ୍କ ପାଖରେ କ୍ୟାସ୍ ଆସିଯିବ। ତ ଲୋକଙ୍କ ପାଖରେ ଯେତେବେଳେ କ୍ୟାସ୍ ଆସିଯିବ, ସେମାନେ ଯେତେବେଳେ ପରଚେସ୍ କରିବେ, ସେତେବେଳେ କ'ଣ ହେବ ନା ଅଟୋମେଟିକାଲି ପ୍ରଡ଼କ୍ଟର ପ୍ରାଇସ୍ ଗୁଡ଼ିକ ବଢ଼େଇ ଦିଆଯାଏ ଅଥବା ତାକୁ କୁହାଯାଏ ମାନେ ଇଣ୍ଟେନ୍ସିଭଲି ସେଇ ପ୍ରାଇସ୍ଟିକୁ ହାଇ କରାଯାଏ। ତ ଏଇ ଟାଇପ୍ର ଜିନିଷ ଯେତେବେଳେ ଇନଫ୍ଲେସନ୍ ବଢ଼ିଯାଏ, ଦର ବୃଦ୍ଧି ବଢ଼ିଯାଏ, ସେତେବେଳେ କ'ଣ ହୁଏ ନା ଆପଣଙ୍କର ଯେଉଁ ନର୍ମାଲ ଇକୋନୋମି ଅଥବା ନର୍ମାଲ ଇନକମ୍ କରୁଥିବା ଲୋକମାନଙ୍କୁ କ'ଣ କରେ ନା ଆଫେକ୍ଟ କରେ। ତ ଆକୁ କମେଇବା ପାଇଁ ଆପଣଙ୍କର କ'ଣ କରିବା ପାଇଁ ପଡ଼େ ନା ରେପୋ ରେଟ୍ଟିକୁ ବଢ଼େଇ ଦିଆଯାଏ। ତ ରେପୋ ରେଟ୍ ଯେତେବେଳେ ଆପଣ ବ୍ୟାଙ୍କ ଅଧିକ ଇଣ୍ଟରେଷ୍ଟରେ କାହିଁକି ଋଣ ଆଣିବ? ସେ ଋଣ ଆଣିବନି, ତ ତା ପାଖରେ ପଇସା ରହିବନି। ତ ତା ପାଖରେ ପଇସା ନ ରହିଲେ କ'ଣ ହେବ ନା ସିଏ ବି କ'ଣ କରିବ ନା ଋଣ ବି ଯେତେବେଳେ ଦେବ, ହାଇ ଇଣ୍ଟରେଷ୍ଟରେ ଦେବ। ହାଇ ଇଣ୍ଟରେଷ୍ଟରେ ଋଣ ଦେଲେ ଲୋକମାନେ ଲୋନ୍ ଆଣିବା ପାଇଁ ରିଡ୍ୟୁସ୍ କରିଦେବେ। Escalated liquidity in market. ଏସ୍କେଲେଟେଡ୍ ଲିକ୍ୱିଡ଼ିଟିର ଅର୍ଥ ହେଲା, ଲିକ୍ୱିଡ଼ିଟିର ସିମ୍ପଲ୍ ଅର୍ଥ ହେଲା କ୍ୟାସ୍କୁ ପ୍ରୋଭାଇଡ଼ କରିବା ଇକୋନୋମିରେ। ଇକୋନୋମିରେ ଆପଣ କ୍ୟାସ୍କୁ ଫ୍ଲୋ କରିବେ ଅଥବା ଇଞ୍ଜେକ୍ଟ କରିବେ। ଠିକ୍ ଅଛି। When the RBI has to inject cash into the system, however, it reduce the repo rate. ଏଇଠି ଜିନିଷଟି ବୁଝିପାରନ୍ତୁ, ରେପୋ ରେଟ୍କୁ କମେଇ ଦେଲା ମାନେ ବ୍ୟାଙ୍କ ବରୋ କଲେ, ରେପୋ ରେଟ୍କୁ ବଢ଼େଇ ଦେଲା ମାନେ ବ୍ୟାଙ୍କ ରିଡ୍ୟୁସ୍ କଲେ, ବ୍ୟାଙ୍କ କ'ଣ କଲେ ନା ଆଭଏଡ଼ କଲେ। ସିମ୍ପଲ୍ ଜିନିଷ। ରେପୋ ରେଟ୍କୁ ରିଡ୍ୟୁସ୍ କରିଦେଲା ମାନେ ବ୍ୟାଙ୍କ କ'ଣ କରିବେ ନା ବ୍ୟାଙ୍କ ଆପଣଙ୍କର ବରୋ କରିବେ। ରେପୋ ରେଟ୍କୁ କ'ଣ କରିଦିଆଯିବ? ଯେତେବେଳେ ବଢ଼େଇ ଦିଆଯିବ, ସେତେବେଳେ ସେମାନେ କ'ଣ କରିବେ ନା କମ୍ ଆଣିବେ। ଏତିକି ହେଲା ଜିନିଷ ଆପଣଙ୍କର ଇନଫ୍ଲେସନ୍କୁ ମ୍ୟାନେଜ୍ କରିବା ପାଇଁ। ତାପରେ ଆମେ ଗୋଟିଏ କଣ୍ଟେକ୍ସଟ ଦେଖିବା, ରିଭର୍ସ କଣ୍ଟେକ୍ସଟ ଦେଖିବା। ରିଭର୍ସ ରେପୋ ରେଟ୍ କ'ଣ? ରିଭର୍ସ ରେପୋ ରେଟ୍ର ଯଦି ଆପଣ ସିମ୍ପଲ୍ ଲଜିକ୍ ବୁଝିବେ, RBI ବ୍ୟାଙ୍କଠୁ ପଇସା ନେଲେ କେତେ ପରସେଣ୍ଟର ଇଣ୍ଟରେଷ୍ଟ ଆର୍ବିଆଇକୁ ଦେବାକୁ ପଡ଼େ? କ'ଣ କହିଲି? ରିଭର୍ସ ଜିନିଷ, ବ୍ୟାଙ୍କ ଆର୍ବିଆଇଠୁ ଆଣିଲା, ଆର୍ବିଆଇକୁ ଇଣ୍ଟରେଷ୍ଟ ଦେଲା, RBI ବ୍ୟାଙ୍କଠୁ ଆଣିବ, କେତେ ପରସେଣ୍ଟର ଇଣ୍ଟରେଷ୍ଟ ଦେବ। ସିମ୍ପଲ୍ ଜିନିଷ, ଏହାର କୌଣସି ଅର୍ଥ ନାହିଁ। ଏତିକି ହିଁ ବୁଝନ୍ତୁ। ବ୍ୟାଙ୍କ ଆଣିବ ଆର୍ବିଆଇଠୁ, ସେଟା ହେଇଯିବ ଆପଣଙ୍କର ରେପୋ ରେଟ୍। ଆର୍ବିଆଇ ଆଣିବ ପଇସା କାହାଠୁ ନା ବ୍ୟାଙ୍କଠୁ, ସେଇଟା ହେଇଯିବ କ'ଣ ନା ରିଭର୍ସ ରେପୋ ରେଟ୍। ଏତିକି ଜିନିଷ ବୁଝିପାରିଲେ? ଏତିକି ଜିନିଷ ଯଦି ବୁଝିଗଲେ ଆପଣଙ୍କୁ ଇଜି ହେଇଯିବ ଆଉ ୟାକୁ ମୁଁ କାହିଁକି ବୁଝାଇବା ପାଇଁ ଯାଉଛି ଆପଣ ବୁଝିପାରିବେ। The reverse repo rate is the rate at which a country central bank borrow money from domestic commercial bank. Simple, ଆପଣ ଏଇଠି ଦେଖନ୍ତୁ, ମୁଁ ଯାହା ଆପଣଙ୍କୁ ବୁଝେଇଲି ସେୟା ହିଁ ଲେଖାଯାଇଛି। It is an RBI monetary policy tool that can be used to control a country money supply. ଯଦି ବ୍ୟାଙ୍କ କ'ଣ କରିବ, ଏକ୍ସେସ୍ ଆମାଉଣ୍ଟ ବ୍ୟାଙ୍କ ପାଖରେ ରହିଲା, ବ୍ୟାଙ୍କ କ'ଣ କରିବ ନା ତାର ଯେତିକି ଚାହିଁବ ସିଏ କ'ଣ କରିବ, ଲୋନ୍ ଦେଇ ଦେଇ ଚାଲିବ। ତ ଆର୍ବିଆଇ କ'ଣ କରିବ, ସେଇ ଜାଗାରେ ବ୍ୟାଙ୍କଠୁ କ'ଣ କରିବ, ତାର ଏକ୍ସେସ୍ ଆମାଉଣ୍ଟ ଗୁଡ଼ାକୁ ବ୍ୟାଙ୍କ ବରୋ କରିବ। ତ ବ୍ୟାଙ୍କ ଯଦି, ସରି, ଆର୍ବିଆଇ ବରୋ କରିବ, ଆର୍ବିଆଇ ବ୍ୟାଙ୍କଠୁ ବରୋ କରିବ। ତ ଆର୍ବିଆଇ ଯେତେବେଳେ ବ୍ୟାଙ୍କଠୁ ବରୋ କରିବ, ତ ବ୍ୟାଙ୍କକୁ କ'ଣ ଦେବ? ଇଣ୍ଟରେଷ୍ଟ ଦେବ, ଋଣ ଦେବ। ସେଇ ଜିନିଷଟିକୁ କ'ଣ କୁହାଯାଏ ନା ରିଭର୍ସ ରେପୋ ରେଟ୍। ଏଇଟାକୁ କାହିଁକି ଦିଆଯାଏ? If the reverse repo rate rise, ତାହେଲେ କ'ଣ ହେବ? The money supply fall. Reverse repo rate ଯଦି ବ୍ୟାଙ୍କ କହିବ ମୋତେ ଏତିକି ଟଙ୍କା ନଦେଲେ ମୁଁ ଦେବି ନାହିଁ, ଦେନ୍ କ'ଣ ହେବ? In the reverse repo rate rise, the money supply fall. Money supply କ'ଣ ହେବ? କମ୍ ହେଇଯିବ। ଠିକ୍ ଅଛି। And vice versa, assuming all other variable remain constant. ଗୋଟେ ଜିନିଷ ଆପଣଙ୍କୁ ଆଉ ଥରେ ବୁଝେଇ ଦେଉଛି, ଧ୍ୟାନ ସେ ଦେଇକି ଶୁଣିବେ। ବହୁତ ବହୁତ ଭଲ କଣ୍ଟେକ୍ସଟି, ଆପଣ ଏତିକି ମନେ ରଖନ୍ତୁ। ଦ ରିଭର୍ସ ରେପୋ ରେଟ୍ର ଅର୍ଥ ହେଲା, the reverse repo rate is the rate at which a country central bank borrow money from domestic commercial bank. Domestic commercial bank ଯେଉଁଗୁଡ଼ିକ ରହିଲେ, ତାଙ୍କଠୁ ସିଏ କ'ଣ କରିବ? ବରୋ କରିବ cash. It is an RBI monetary policy tool that can be used to control, ଆପଣଙ୍କର କ'ଣ କଣ୍ଟ୍ରୋଲ କରିବ? ମନି ସପ୍ଲାଇକୁ କଣ୍ଟ୍ରୋଲ କରିବ। If the reverse repo rate rise, the money supply fall. Reverse repo ରେଟ୍ଟି ଯେତେବେଳେ ବଢ଼ିଯିବ, ତ ମନି ଫ୍ଲୋଟି କ'ଣ ହେଇଯିବ ନା କମି କମିଯିବ। ଆଣ୍ଡ ଭାଇସ୍ ଭର୍ସା, ଯଦି ରିଭର୍ସ ରେପୋ ରେଟ୍ ଆପଣଙ୍କର କ'ଣ ହେଇଯିବ, ବଢ଼ିଯିବ, ତାହେଲେ ମନି ସପ୍ଲାଏ କମିଯିବ। ତ ରିଭର୍ସ ରେପୋ ରେଟ୍ ଯେତେବେଳେ କମିଯିବ, ମନି ସପ୍ଲାଇଟା ବଢ଼ିଯିବ। ଏତିକି ଜିନିଷ ବୁଝିପାରିଲେ? ତାପରେ ଯଦି ଦେଖିବା, if the reverse repo rate rise, commercial bank will be more attracted to deposit their fund with RBI. Reverse repo ରେଟ୍ଟି ଯଦି ବଢ଼ିଗଲା, ତ ବ୍ୟାଙ୍କ କ'ଣ କରିବ ନା ଲୋକଙ୍କୁ ଲୋନ୍ ଦେବା ବଦଳରେ ସିଏ କ'ଣ କରିବ ନା ଆର୍ବିଆଇରେ କ୍ୟାସ୍ଟିକୁ ରହିଯିବ। ତ ଆର୍ବିଆଇ ପାଖରେ ଯେତେବେଳେ କ୍ୟାସ୍ ରିଜର୍ଭ ଅଧିକା ରହିଯିବ, ମାର୍କେଟରେ କ୍ୟାସ୍ ରହିବ ନାହିଁ, ସେତେବେଳେ କ'ଣ ହେବ? କ୍ୟାସ୍ ସର୍ଟେଜ୍ ରହିଯିବ। ତ ଏଇ ଦୁଇଟି ଆପଣଙ୍କର ହେଇଗଲେ କ'ଣ ନା directly proportional to each other. ସେଇଥିପାଇଁ ଆର୍ବିଆଇ କ'ଣ କରେ? ଆପଣଙ୍କର ଯେତେବେଳେ ଇନଫ୍ଲେସନ୍ ହେଇଗଲା, ଆର୍ବିଆଇ କ'ଣ କରିବ ନା ରେପୋ ରେଟ୍କୁ କ'ଣ କରିବ? ରେପୋ ରେଟ୍କୁ ଆପଣଙ୍କର ଯେତେବେଳେ ଇନଫ୍ଲେସନ୍ ବଢ଼ିଗଲା, ରେପୋ ରେଟ୍କୁ କ'ଣ କରିବ? ଆପଣଙ୍କର ରେପୋ ରେଟ୍କୁ କମେଇଦେବ। ଠିକ୍ ଅଛି। ତ ଏଇ ଟାଇପ୍ର ଏଇ ଯେଉଁ ଆପଣଙ୍କର ମନିଟାରୀ ପଲିସି ଗୁଡ଼ିକ ଆସେ, ଆମକୁ କାହିଁକି ଜାଣିବା ଦରକାର ନା ଆପଣ ଯଦି ମାର୍କେଟରେ ଟ୍ରେଡ଼୍ କରିବା ପାଇଁ ଯାଉଛନ୍ତି ଅଥବା ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛନ୍ତି, ମ୍ୟାକ୍ସିମମ୍ ଆପଣଙ୍କୁ ଏଇସବୁ ଟେକ୍ନିକାଲ ଟର୍ମ ଗୁଡ଼ିକୁ ଯଦି ଆପଣ ଜାଣୁଛନ୍ତି ଆଉ ଆପଣ ଏଇସବୁ ଜିନିଷକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଦେନ୍ ଆପଣଙ୍କୁ ଇଜି ହେଇଯିବ ଆମ ମାର୍କେଟର ମାଇକ୍ରୋ ଇକୋନୋମିକ୍ସକୁ ବୁଝିବାରେ। ଦେନ୍ ଆପଣ ଗୋଟେ କମ୍ପାନୀକୁ ବି ବୁଝିପାରିବେ, ଦେନ୍ ଆପଣ ଇନଭେଷ୍ଟମେଣ୍ଟ ବି ପ୍ରପରଲି କରିପାରିବେ। ଠିକ୍ ଅଛି। ତ if the reverse repo rate increase, commercial bank will be more attracted to deposit their fund with RBI, reducing the amount of money available in market. ତ ମାର୍କେଟରେ ଗୋଟିଏ ସ୍କାରସିଟି ଆସିଯିବ ଅଥବା ଅଭାବ ଆସିଯିବ କ୍ୟାସ୍ର। ତ କ୍ୟାସ୍ର ଅଭାବ ଆସିଗଲେ କ'ଣ ହେବ ଆପଣ ଜାଣିପାରୁଛନ୍ତି। ଆପଣଙ୍କ ଲୋନ୍ର ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢ଼ିଯିବ, ତ ଲୋକ ସେ ଜାଗାରେ କ'ଣ ହେବେ ନା ଆଫେକ୍ଟ ହେବେ। ତାପରେ ଆମେ ଦେଖିବା ଚେଞ୍ଜ ଇନ୍ ରେପୋ ରେଟ୍। ଆପଣଙ୍କର କରେଣ୍ଟ ଯଦି 2022ରେ ଦେଖିବେ, ତାହେଲେ କେତେ ଅଛି ନା ଆର୍ବିଆଇକୁ କେତେ ଟଙ୍କା ଋଣ ଦେବାକୁ ପଡ଼ୁଛି ଯେତେବେଳେ ସିଏ କମର୍ସିଆଲ ଡୋମେଷ୍ଟିକ୍ ବ୍ୟାଙ୍କଠୁ କ'ଣ ଆଣୁଛି, ତାଙ୍କର କ୍ୟାସ୍ଟିକୁ ସିଏ କ'ଣ କରୁଛି, ଯେତେବେଳେ ସିଏ ବରୋ କରୁଛି, ଆର୍ବିଆଇ ବରୋ କରୁଛି, ତ 3.75। ଠିକ୍ ଅଛି। ଏତିକି ଜିନିଷ ବୁଝିପାରିଲେ? What is current repo rate? ଯଦି ଆପଣ ଦେଖିବେ, କରେଣ୍ଟ ରେପୋ ରେଟ୍ ଆପଣଙ୍କର କେତେ ଚାଲୁଛି? In May 2022, the Reserve Bank of India change the repo rate at 4.40 ଆଉ ଏବେ ଆପଣ ଜାଣିଛନ୍ତି, ପହରଦିନ ଆପଣଙ୍କର ଆରବିଆଇର ମନିଟାରୀ ପଲିସି ମିଟ୍ ଥିଲା, କ୍ରେଡ଼ିଟ୍ ପଲିସି ଯାହାକୁ କହନ୍ତି। ତ ଆପଣଙ୍କର 50 ବେସିସ୍ ପଏଣ୍ଟରେ କ'ଣ ହେଇଛି ନା ରେଟ୍ ହାଇକ୍ ହେଇଛି। ତ ଆପଣ ମୋତେ କମେଣ୍ଟ ସେକ୍ସନରେ ବତେଇବେ କି ରେଟ୍ ହାଇକ୍ ହେବା ଯୋଗୁଁ କ'ଣ କ'ଣ ଆପଣଙ୍କର ଅସୁବିଧା ହେବ। ସେ ସବୁ ଜିନିଷକୁ ଆପଣ କମେଣ୍ଟ ସେକ୍ସନରେ ବତେଇବେ। What is the current reverse repo rate? ଯଦି ରିଭର୍ସ ରେପୋ ରେଟ୍ ଦେଖିବେ, 3.75ର ଆପଣଙ୍କର କ'ଣ ନା ରିଭର୍ସ ରେପୋ ରେଟ୍ ଅଛି। ଏତିକି ଜିନିଷ ବୁଝିପାରିଲେ। ଯଦି ମୁଁ କୌଣସି ଜାଗାରେ କିଛିଟି ମିଷ୍ଟେକ୍ କରିଥାଏ, ଯଦି ଆପଣ ମୋତେ କମେଣ୍ଟ କରିବେ, ଆପଣ ମୋତେ ସଜେଷ୍ଟ କରିବେ କ'ଣ ମିଷ୍ଟେକ୍ ରହିଛି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କ'ଣ କରିବେ? ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲଟିକୁ ରିଚ୍ କରାନ୍ତୁ। ଚ୍ୟାନେଲଟିକୁ ଆମେ ଆପଣଙ୍କୁ ଏଇ ଟାଇପ୍ର କଣ୍ଟେଣ୍ଟ ଆଉ ଏଇ ଟାଇପ୍ର ଆପଣଙ୍କୁ କ'ଣ ନା ବହୁତ ହି ଭଲ ଭଲ ଭିଡ଼ିଓ ଆପଣଙ୍କୁ ମିଳିଯିବ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।